ପ୍ରଭୁ ଶ୍ରୀ ସୋମନାଥ କିଏ? କାହିଁକି ଗୁଜୁରାଟରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ସୋମନାଥ? କାହିଁକି ପ୍ରଥମ ଜ୍ୟୋତିର୍ଲିଙ୍ଗ ଭାବରେ ପ୍ରଭୁ ଶିବଶଙ୍କର ପ୍ରକଟ ହେଲେ ସୋମନାଥ ଜ୍ୟୋତିର୍ଲିଙ୍ଗରେ? ସତରେ କ'ଣ ରହିଛି ଏହି ସୋମନାଥ ଜ୍ୟୋତିର୍ଲିଙ୍ଗର ଗୁପ୍ତ ରହସ୍ୟ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ସୋମନାଥ ମନ୍ଦିରର ଗୁପ୍ତ ରହସ୍ୟ। ଭାରତ ଦେଶ ଗୁଜୁରାଟ ରାଜ୍ୟ ସମୁଦ୍ର ତଟଦେଶରେ ଅବସ୍ଥିତ ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗର ଭବ୍ୟ ସୋମନାଥ ମନ୍ଦିର। ଏହି ମନ୍ଦିରକୁ ନେଇ ଅନେକ ଐତିହାସିକ ତଥା ପୌରାଣିକ କଥା ବର୍ଣ୍ଣିତ ହୋଇଅଛି। ପୌରାଣିକ କଥାବସ୍ତୁ ଅନୁସାରେ ଶିବପୁରାଣର କୋଟି ରୁଦ୍ର ସଂହିତାରେ ବର୍ଣ୍ଣିତ ହୋଇଅଛି ଯେ ସୋମନାଥ ହେଉଛି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ସର୍ବପ୍ରଥମ ଜ୍ୟୋତିର୍ଲିଙ୍ଗ। ହେଲେ ଏହି ଜ୍ୟୋତିର୍ଲିଙ୍ଗ ଆସିଲା କେମିତି? କ'ଣ ରହିଛି ଏହି ଜ୍ୟୋତିର୍ଲିଙ୍ଗ ପଛର ଗୁପ୍ତ ରହସ୍ୟ? ପ୍ରଜାପତି ଦକ୍ଷ ନିଜ ରାଜ୍ୟକୁ ପ୍ରଜାବତ୍ସଳ ରାଜା ଭାବରେ ପ୍ରତିପାଦନ କରୁଥିଲେ। ରାଜା ଦକ୍ଷ ପ୍ରଜାପତିଙ୍କ 27ଟି ନାରୀ କନ୍ୟା ଥିଲେ। ଯେତେବେଳେ ସେହି 27ଟି କନ୍ୟାଙ୍କ ବିବାହ ସମୟ ଆସିଲା, ସେ ନିର୍ଣ୍ଣୟ ନେଲେ ଯେ ନିଜ 27ଟି ଝିଅଙ୍କର ବିବାହ ଚନ୍ଦ୍ର ଦେବତାଙ୍କ ସହିତ କରିବେ। ସେ ସଙ୍ଗେ ସଙ୍ଗେ ଚନ୍ଦ୍ର ଦେବତାଙ୍କ ପାଖକୁ ଗଲେ ଏବଂ କହିଲେ, ହେ ଚନ୍ଦ୍ର ଦେବତା, ମୁଁ ସ୍ଥିର କରିଅଛି ଯେ ମୋର 27ଟି ଝିଅଙ୍କର ବିବାହ ତୁମ୍ଭ ସାଥିରେ କରିବା ପାଇଁ। ଚନ୍ଦ୍ର ଦେବତା ମଧ୍ୟ ରାଜାଙ୍କ କଥାକୁ ସମ୍ମାନ ଦେଇ କହିଲେ, ମୁଁ ଆପଣଙ୍କ 27ଟି କନ୍ୟାଙ୍କୁ ବିବାହ ହେବା ପାଇଁ ପ୍ରସ୍ତୁତ। ଏହାପରେ ଅନେକ ଜାକଜମକରେ ଚନ୍ଦ୍ର ଦେବତାଙ୍କ ସହିତ ଦକ୍ଷ ପ୍ରଜାପତିଙ୍କ 27ଟି କନ୍ୟା ବିବାହ ହେଲେ। ଏମିତି କିଛି ଦିନ ଗଲା। ସେଇ 27ଟି କନ୍ୟା ମଧ୍ୟରୁ ଚନ୍ଦ୍ର ଦେବତା ସବୁଠାରୁ ଅଧିକ ପ୍ରେମ ରୋହିଣୀଙ୍କୁ କରୁଥିଲେ, ଯଦ୍ୱାରା କି ଅନ୍ୟ 26 ଗୋଟି କନ୍ୟା ଏହିସବୁ କଥାକୁ ସହ୍ୟ କରିପାରୁନଥିଲେ। ସେମାନେ କ'ଣ କରିବେ ଭାଲି ହୋଇ ସଙ୍ଗେ ସଙ୍ଗେ ନିଜ ପିତା ଅର୍ଥାତ୍ ଦକ୍ଷ ପ୍ରଜାପତିଙ୍କ ପାଖକୁ ଯାଇ ଏହିସବୁ କଥା ଅଭିଯୋଗ କଲେ। ଏହାପରେ ଦକ୍ଷ ପ୍ରଜାପତି ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ରାଜା ଚନ୍ଦ୍ର ଦେବତାଙ୍କ ପାଖକୁ। ସେ ଚନ୍ଦ୍ର ଦେବତାଙ୍କ ପାଖକୁ ଆସିଲେ ଏବଂ ଚନ୍ଦ୍ର ଦେବତାଙ୍କୁ ବୁଝାଇ କହିଲେ, ହେ ଚନ୍ଦ୍ର ଦେବତା, ତୁମେ ହେଉଛ ଏକ ନିର୍ମଳ ଏବଂ ଶାନ୍ତି ବଂଶରେ ଜନ୍ମିତ ଏକ ଦେବତା। ଏହା ସତ୍ତ୍ୱେ ମଧ୍ୟ ତୁମେ କାହିଁକି ନିଜ ପତ୍ନୀମାନଙ୍କ ସହିତ ଭେଦଭାବ ରଖୁଛ? ଯେହେତୁ ତୁମେ ଏକ ସାଙ୍ଗରେ 26ଟି କନ୍ୟାକୁ ବିବାହ କରିଛ, ତୁମର କର୍ତ୍ତବ୍ୟ ହେଲା ଯେ ତୁମେ ସେଇ 27ଟି କନ୍ୟାଙ୍କୁ ସମାନ ଭାବରେ ପ୍ରେମଭାବ ଜାଗ୍ରତ କରିବ। ଏମିତି ଅନେକ କଥା ବୁଝାଇ ରାଜା ଦକ୍ଷ ନିଜ ଗୃହକୁ ଫେରି ଆସିଲେ। ଏହାପରେ ମଧ୍ୟ ଚନ୍ଦ୍ର ଦେବତା ନିଜ ଅନ୍ୟ 26 ଗୋଟି ସ୍ତ୍ରୀଙ୍କୁ ସମାନ ଭାବରେ ପ୍ରେମଭାବ ଦେଖାଇଲେ ନାହିଁ। ସେ ସଦାସର୍ବଦା ରୋହିଣୀଙ୍କ ପ୍ରେମରେ ଆତ୍ମବିଭୋର ଥିଲେ। ଏହିସବୁ କଥାକୁ ସହ୍ୟ କରିନପାରି ଅନ୍ୟ 26 ଗୋଟି ସ୍ତ୍ରୀ ନିଜ ପିତାଶ୍ରୀ ଅର୍ଥାତ୍ ଦକ୍ଷ ପ୍ରଜାପତିଙ୍କ ପାଖକୁ ଯାଇ କହିଲେ, ହେ ପିତାଶ୍ରୀ, ଆମ୍ଭ ସ୍ୱାମୀ ଅର୍ଥାତ୍ ଚନ୍ଦ୍ରଦେବତା ଆମ୍ଭକୁ ପ୍ରେମଭାବ ଦେଉନାହାନ୍ତି।
ଏହା ଶୁଣି, ନିଜ ଜନ୍ମିତ କନ୍ୟାମାନଙ୍କ କଥାକୁ ଶୁଣି ରାଜା ଦକ୍ଷ ରାଗିଗଲେ ଏବଂ ସଙ୍ଗେ ସଙ୍ଗେ ଯାଇ ଚନ୍ଦ୍ର ଦେବତାଙ୍କ ପାଖକୁ ପହଞ୍ଚିଗଲେ ଏବଂ କହିଲେ, ହେ ଚନ୍ଦ୍ର ଦେବତା, ମୁଁ ଆପଣଙ୍କୁ ଅନେକ ବିନତି କଲି, ହେଲେ ଆପଣ ମୋର ବାକ୍ୟକୁ ରକ୍ଷା କଲେ ନାହିଁ। ଯେହେତୁ ତୁମେ ମୋର ବାକ୍ୟକୁ ରକ୍ଷା କରିନାହିଁ, ମୋ ମନରେ ଆଘାତ ଦେଇଛ, ସେହି କାରଣରୁ ମୁଁ ତୁମ୍ଭକୁ ଏକ ଅଭିଶାପ ଦଉଛି। ସେହି ଅଭିଶାପଟି ହେଲା, ତୁମ୍ଭକୁ ସାୟ ରୋଗ ହୋଇଯାଉ। ଏହାପରେ ଚନ୍ଦ୍ର ଦେବତାଙ୍କୁ ସାୟ ରୋଗ ହେଲା, ଯଦ୍ୱାରା କି ସେ ଆଉ ପୃଥିବୀ ପୃଷ୍ଠକୁ ରାତ୍ର ସମୟରେ ଚନ୍ଦ୍ରରୁ ଆଲୋକ ଆସୁଥିବା ଆଲୋକ କିରଣ ଆଉ ପୃଥିବୀ ପୃଷ୍ଠରେ ପଡ଼ିଲା ନାହିଁ, ଯଦ୍ୱାରା କି ବିଶ୍ୱ ବ୍ରହ୍ମାଣ୍ଡ ଅସ୍ତବ୍ୟସ୍ତ ହୋଇପଡ଼ିଲେ। ଏହାପରେ ଅନେକ ଦେବତାଗଣ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯାଇ ଅନେକ କାକୁତି ମିନତି କରି କହିଲେ, ହେ ବ୍ରହ୍ମଦେବତା, ଆଜି ଏ ବିଶ୍ୱ ବ୍ରହ୍ମାଣ୍ଡ ରାତ୍ର ସମୟରେ ଚନ୍ଦ୍ର ଦେବତାଙ୍କୁ ହୋଇଥିବା ସାୟ ରୋଗ ଦ୍ୱାରା ସେ ଆଉ ରାତ୍ର ସମୟରେ ନିଜର କିରଣ ଦଉନାହାନ୍ତି, ଯଦ୍ୱାରା କି ବିଶ୍ୱ ବ୍ରହ୍ମାଣ୍ଡ ଅସ୍ତବ୍ୟସ୍ତ ହୋଇଗଲେଣି। ଠିକ୍ ସେହି ସମୟରେ ବ୍ରହ୍ମା କହିଲେ, ଏହି ରୋଗର କୌଣସି ନିବାରଣ ନାହିଁ, କିନ୍ତୁ ଏ ହେଉଛି ଚନ୍ଦ୍ରମାଙ୍କ ଏକ ଭୁଲର କାରଣ, ଯଦ୍ୱାରା କି ତାଙ୍କୁ ଦକ୍ଷ ପ୍ରଜାପତି ଏହି ଅଭିଶାପ ଦେଇଛନ୍ତି। ଠିକ୍ ସେହି ସମୟରେ ଦେବତାଗଣ କହନ୍ତି, ତାହେଲେ ଏହି ରୋଗର କୌଣସି କ'ଣ ନିରାକରଣ ନାହିଁ? ଏହାପରେ ବ୍ରହ୍ମା କହନ୍ତି, ଅଛି, ହେଲେ ଟିକେ କଠିନତମ। ସମସ୍ତ ଦେବତାଙ୍କୁ ନେଇ ଚନ୍ଦ୍ର ଦେବତା ଯଦି ସମୁଦ୍ର ତଟ ଦେଶକୁ ଯାଇ ପ୍ରଭୁ ଶିବଶଙ୍କରଙ୍କୁ ମହାମୃତ୍ୟୁଞ୍ଜୟ ପାଠ କରି ଆରାଧନା କରିବେ, ତାହେଲେ ସେହି ରୋଗରୁ ପ୍ରଭୁ ଶିବଶଙ୍କର ତାଙ୍କୁ ମୁକ୍ତି କରିବେ। ଏହାପରେ ସମସ୍ତ ଦେବତାଗଣ ଛୁଟିଗଲେ ଚନ୍ଦ୍ର ଦେବତାଙ୍କ ପାଖକୁ। ସେମାନେ ସେହି ସ୍ଥାନକୁ ଯାଇ ଚନ୍ଦ୍ର ଦେବତାଙ୍କୁ ସବୁ କଥା ବୁଝାଇ କହିଲେ। ଚନ୍ଦ୍ର ଦେବତା ମଧ୍ୟ ଦେବତାମାନଙ୍କ କଥାରେ ରାଜି ହେଲେ। ସେମାନେ ସଙ୍ଗେ ସଙ୍ଗେ ବାହାରି ପଡ଼ିଲେ ସେହି ସମୁଦ୍ର ତଟଦେଶକୁ। ସେହି ସ୍ଥାନକୁ ଗଲେ। ମାସ ମାସ, ବର୍ଷ ବର୍ଷ ଧରି ସେହି ସ୍ଥାନରେ ପ୍ରଭୁ ଶିବଶଙ୍କରଙ୍କୁ ତପସ୍ୟା କଲେ। ଏହାପରେ ଭକ୍ତ ବତ୍ସଳ ପ୍ରଭୁ ଶିବଶଙ୍କର ସେହି ସ୍ଥାନରେ ନିଜ ଭକ୍ତର ଦୁଃଖକୁ ଶୁଣିବା ପାଇଁ ପ୍ରକଟ ହେଲେ ଏକ ଶିବଲିଙ୍ଗ ରୂପରେ। ସେହି ଶିବଲିଙ୍ଗରୁ ପ୍ରଭୁ ଶିବଶଙ୍କର ବାହାରି କହିଲେ, ହେ ଚନ୍ଦ୍ର ଦେବତା, ମୁଁ ତୁମର ଧ୍ୟାନରେ ମଗ୍ନ ହୋଇଅଛି। ଏବେ କ'ଣ ମାଗୁଅଛ ମାଗ। ଠିକ୍ ସେହି ସମୟରେ ଚନ୍ଦ୍ର ଦେବତା କହନ୍ତି, ହେ ପ୍ରଭୁ ଶିବଶଙ୍କର, ଆପଣ ମୋର ସମସ୍ତ ଅପରାଧକୁ କ୍ଷମା କରନ୍ତୁ। ମୁଁ ଅଜାଣତରେ କରିଥିବା ସମସ୍ତ ଅପରାଧ ପାଇଁ ଦୁଃଖିତ, ଆଉ ମୋତେ ଏହି ସାୟ ରୋଗରୁ ଦୂର କରନ୍ତୁ। ଠିକ୍ ସେହି ସମୟରେ ପ୍ରଭୁ ଶିବଶଙ୍କର କହନ୍ତି, ହେ ଚନ୍ଦ୍ର ଦେବତା, ତୁମର କଳା ଗୋଟିଏ ଦିନରେ ଗୋଟିଏ ପାର୍ଶ୍ୱରେ କ୍ଷୀଣ ହୋଇଯିବ ଏବଂ ଦ୍ୱିତୀୟ ପକ୍ଷରେ ସେହି କଳାଟି ନିରନ୍ତର ବଢ଼ିବାକୁ ଲାଗିବ, ଯଦ୍ୱାରା କି ତୁମେ ସୁସ୍ଥ ଏବଂ ଲୋକ ସମ୍ମାନର ପାତ୍ର ହୋଇଯିବ। ଏହାପରେ ଚନ୍ଦ୍ର ଦେବତା ପ୍ରଭୁ ଶିବଶଙ୍କରଙ୍କୁ ମୁଣ୍ଡିଆ ମାରି କହିଲେ, ହେ ପ୍ରଭୁ ଶିବଶଙ୍କର, ଆପଣଙ୍କ ଦୟାବଳୁ ମୁଁ ଆଜି ଆରୋଗ୍ୟ ଲାଭ ପାଇଛି। ଆପଣଙ୍କ ଏହିପରି ଆଶୀର୍ବାଦ ମୋ ଉପରେ ସଦାସର୍ବଦା ରହିଥାଉ। ଠିକ୍ ସେହି ସମୟରେ ସେହି ସ୍ଥାନରୁ ପ୍ରଭୁ ଶିବଶଙ୍କର ଉଭାନ ହୋଇଗଲେ ଏବଂ ଛାଡ଼ିଗଲେ ନିଜ ଜ୍ୟୋତିର୍ଲିଙ୍ଗକୁ। ଯେହେତୁ ଚନ୍ଦ୍ର ଦେବତା ସେହି ସ୍ଥାନରେ ପ୍ରଭୁ ଶିବଶଙ୍କରଙ୍କୁ ଆରାଧନା କରିଥିଲେ, ମନ୍ତ୍ର ଉଚ୍ଚାରଣ କରିଥିଲେ। ତାଙ୍କ ନାମରୁ ଚନ୍ଦ୍ର ଅର୍ଥାତ୍ ସୋମ ଏବଂ ପ୍ରଭୁ ଶିବଶଙ୍କରଙ୍କ ନାଥକୁ ଯୋଡ଼ି ସେହି ସ୍ଥାନରେ ପ୍ରଭୁ ଶିବଶଙ୍କରଙ୍କ ଜ୍ୟୋତିର୍ଲିଙ୍ଗକୁ ସୋମନାଥ ନାମରେ ନାମିତ କରାଗଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ସ୍ଥାନକୁ ଆମେ ସମସ୍ତେ ସୋମନାଥ ଜ୍ୟୋତିର୍ଲିଙ୍ଗ ଭାବରେ ଜାଣୁଅଛୁ। ଏହାପରେ ଏହି ସ୍ଥାନରେ ପ୍ରଭୁ ସୋମନାଥଙ୍କର ମନ୍ଦିର ନିର୍ମାଣ ହେଲା। ଆଖପାଖ ସମସ୍ତ ଅଞ୍ଚଳରେ ପ୍ରଭୁ ଶିବଶଙ୍କରଙ୍କ ଏହି ଭବ୍ୟ କାହାଣୀ ଲୋକାଦୃତ ହେଲା। କାହିଁ ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଲା। ଏ ଥିଲା ପ୍ରଭୁ ଶିବଶଙ୍କର ଅର୍ଥାତ୍ ସୋମନାଥ ମନ୍ଦିରର ଗୁପ୍ତ ରହସ୍ୟ। ଏହିପରି ଅନେକ ମନ୍ଦିର ତଥା ଦେବାଦେବୀମାନଙ୍କର ଗୁପ୍ତ ରହସ୍ୟ କଥା ଜାଣିବା ପାଇଁ ଆମ ଚ୍ୟାନେଲ ଦିବ୍ୟ ବ୍ରହ୍ମ ପ୍ରଡକ୍ସନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।